ବିଚ୍ ରାସ୍ତାରେ ପୋଲିସର ଦବଙ୍ଗଗିରି। କରୋନା କଟକଣା ନାଁରେ ସାଧାରଣ ଲୋକଙ୍କୁ ପୋଲିସ କରୁଛି ଜୁଲମ। ଲୋକଙ୍କୁ ମାଡ଼ ମାରି ଆଦାୟ କରୁଛି ଟଙ୍କା। ଏ ହେଉଛି ନୟାଗଡ଼ ଟ୍ରାଫିକ୍ ଛକର ଦୃଶ୍ୟ। ମାସ୍କ ଲଗାଇ ନଥିବା ଲୋକଙ୍କୁ ପ୍ଲାଷ୍ଟିକ୍ ପାଇପ୍ରେ ବାଡ଼େଇବା ସହ ଲୋକଙ୍କ ଗାଡ଼ି ଚାବି ଛଡ଼ାଇ ନେଉଛନ୍ତି ଏହି ପୋଲିସ ଅଧିକାରୀ ଜଣକ। ଲୋକମାନଙ୍କୁ ଧମକାଇ ଜବରଦସ୍ତ ଟଙ୍କା ମାଗୁଛନ୍ତି। ଟଙ୍କା ନଦେଲେ ଗାଡ଼ି ଥୋଇ ଚାଲିଯାଅ ବୋଲି କହୁଛନ୍ତି। ଜଣେ ନୁହେଁ, ଏଭଳି ଅନେକ ଲୋକଙ୍କ ଗାଡ଼ିକୁ ଅଟକାଇ ଏଭଳି ଜୁଲୁମ ଚଳାଉଥିବା ଏହି ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି। ଏପଟେ ମାସ୍କ ଲଗାଇ ନଥିବା ସାଧାରଣ ଲୋକଙ୍କ ଉପରେ ପୋଲିସ ଜୁଲୁମ ଦେଖାଉଥିବା ବେଳେ ସେପଟେ ନୟାଗଡ଼ ଜିଲ୍ଲାର ରଣପୁରରେ ଅନୁଷ୍ଠିତ ପଞ୍ଚୁଦୋଳ ଯାତ୍ରାରେ ନିୟୋଜିତ ପୋଲିସମାନେ ମାସ୍କ ଲଗାଇ ନଥିବା ଦେଖିବାକୁ ମିଳିଛି। ତେବେ ସମସ୍ତ କଟକଣା କେବଳ କ'ଣ ସାଧାରଣ ଲୋକଙ୍କ ପାଇଁ? ପୋଲିସ ହେଲେ ବୋଲି କ'ଣ ସେମାନେ ଆଇନର ଉର୍ଦ୍ଧ୍ୱରେ କି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ।
ଆପଣ ଦେଖିପାରୁଥିବେ, ନୟାଗଡ଼ ଜିଲ୍ଲାରେ ପୋଲିସର ବର୍ବରତା ଦିନକୁ ବଢ଼ିବାରେ ଲାଗିଛି। କାରଣ ନୟାଗଡ଼ରେ ଅନେକ ଗୁଡ଼ିଏ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କହିଲେ ଭୁଲ ହେବ ନାହିଁ। କାରଣ ଗତ 2 ଦିନ ତଳେ, ଆପଣ ଯାହା କହି ରଖୁଥିଲେ, 2 ଦିନ ତଳେ ପୋଲିସର ମାଡ଼ରେ ଜଣେ ଯୁବକ କ୍ଷତାକ୍ତ ହୋଇଥିଲେ, ବିନା ମାସ୍କରେ ପିନ୍ଧିଥିଲେ ବୋଲି। ବର୍ତ୍ତମାନ ସମୟରେ ଆଜି ଦେଖିପାରୁଥିବେ ଆପଣ, ରଣପୁର ଅଞ୍ଚଳରେ ପୋଲିସ ମଧ୍ୟ ବିନା ମାସ୍କରେ ବୁଲୁଛି। ସରକାରୀ କଟକଣା କ'ଣ ସାଧାରଣ ଜନତା ପାଇଁ? ପୋଲିସ ବାବୁ ହେଲେ ବୋଲି କ'ଣ ତାଙ୍କ ପାଇଁ ନିୟମ ନାହିଁ? ପ୍ରତିବାଦ କଲେ ପୋଲିସ ବାବୁ ଧମକାଉଛନ୍ତି, କେସ୍ କରିବେ। ଯଦି ଆଇନ ତା ବାଟରେ ଯିବାର ଥିବ, ତାହେଲେ ଆଇନ ବାଟରେ ଆଇନ ଯାଉ। ଏଠି ପୋଲିସ ଆଉ ସାଧାରଣ ଲୋକ ଭିତରେ ଫରକ ନ ରହୁ। ନିହାତି ଭାବରେ ନୟାଗଡ଼ ଜିଲ୍ଲାରେ ବର୍ତ୍ତମାନ ସମୟରେ ଗୁଣ୍ଡାରାଜ ଚାଲିଛି। ଗତ ବର୍ଷ ମଧ୍ୟ କୋଭିଡ଼ ସମୟରେ କିଛି ସାମ୍ବାଦିକ ବନ୍ଧୁ ବିନା ମାସ୍କରେ ପୋଲିସ ଅଧିକାରୀଙ୍କୁ ନେଇ ଗୋଟେ ଖବର କିଛି ପ୍ରସାରଣ କରିଥିଲେ। ତା ପରବର୍ତ୍ତୀ ସମୟରେ ସେ ସାମ୍ବାଦିକ ବନ୍ଧୁମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ତରଫରୁ ମକଦ୍ଦମା ରୁଜୁ ହେଇଥିଲା, ଯାହାକୁ ଆମେ ନିନ୍ଦା କରିଥିଲୁ। ବର୍ତ୍ତମାନ ସମୟରେ ପୋଲିସ କହିବାକୁ ଗଲେ ଏକ ତରଫା ଭାବରେ ନିଜର ଦବଦାହ ଜାରି କରୁଛି, କିନ୍ତୁ ସାଧାରଣ ଲୋକଙ୍କ କଥା ଶୁଣିବାରେ ନାରାଜ। ନିଶ୍ଚିତ ଭାବରେ ପୋଲିସ ଜୁଲୁମ କରୁଛି ସାଧାରଣ ଲୋକ ଉପରେ। ପୋଲିସ ତା'ର କ୍ଷମତାର ଅପବ୍ୟବହାର କରୁଛି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ନେଉଛି, ତାହା ଆମେ ସାଧାରଣ ଜନତା ଭାବରେ ଅପେକ୍ଷାରେ ରହିଛୁ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।